ଯେବେଠୁ ମୁଁ ପ୍ରଫୁଲ୍ଲ କରଙ୍କୁ ଦେଖିଛି, ଯେବେ ତାଙ୍କର ପ୍ରଥମ ଗୀତ ଶୁଣିଲି ମୁଁ, ମୋତେ ମିଳନ୍ତା କିଏ ଉଡ଼ନ୍ତା ଥାଳିଆ ଠୁ ଆରମ୍ଭ କରି ଆହା ଆହା ଡକ୍ଟର ଠୁ ଆରମ୍ଭ କରିକି ଆଧୁନିକ ଗୀତ ତାଙ୍କର ଶୁଣିଲି, ମୁଁ ଜାଣିଲି ଯେ ଓଡ଼ିଶା ସଙ୍ଗୀତ ଆକାଶରେ ଜଣେ ଉଜ୍ଜଳତମ ଜ୍ୟୋତିଷ୍କର ଆବିର୍ଭାବ ହେଲା। ତାପରେ ପରେ ଯେତେବେଳେ ତାଙ୍କର ଚଳଚ୍ଚିତ୍ର ମମତା, ପ୍ରତ୍ୟେକଟି ଗୀତ ତାଙ୍କର ସେଇ ଚଳଚ୍ଚିତ୍ରରେ ସୁପରହିଟ୍ ହେଇଥିଲା। ରେ ଆତ୍ମନିଦ୍ରା ପରିହରିଠୁ ଆରମ୍ଭ କରି ମୋତେ ମୁଁ ତ ମଣିଷ ମାରିନି କି ଚୋରି କରିନି ପର୍ଯ୍ୟନ୍ତ ଗୀତ, ଏବଂ ସେବେଠୁ ସେ ଆଉ ପଛକୁ ଫେରି ନାହାନ୍ତି। ଭଜନ କୁହନ୍ତୁ, ସ୍ତମ୍ଭକାର ହିସାବରେ କୁହନ୍ତୁ, ଜଣେ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କୁହନ୍ତୁ ବା ଗାୟକ ହିସାବରେ କୁହନ୍ତୁ, ପ୍ରଫୁଲ୍ଲ କରଙ୍କର ଜବାବ ନାହିଁ।
ସାଂଘାତିକ କ୍ଷତି। ପଦ୍ମଶ୍ରୀ ପାଇଥିଲେ ଭାଇନା ଆମର। ତାଙ୍କର ଗୀତ ପ୍ରତି ଏତେ ଆଦର ଥିଲା, ଏତେ ଶ୍ରଦ୍ଧା ଥିଲା, ସେ ଇଣ୍ଡିଆର ଜଣେ ଭଲ ସିଙ୍ଗର।
ଯେତେବେଳେ ଏ ଖବର ଯେତେବେଳେ ଶୁଣିଦେଲୁ, ଯେମିତି ଲାଗିଲା କି ସବୁ ସ୍ତବ୍ଧ ହେଇଗଲା ଭଳିଆ। କାରଣ ସଙ୍ଗୀତ ଜଗତରେ ପ୍ରଫୁଲ୍ଲ କର ଏଭଳିଆ ଜଣେ ଗୀତିକାର ଥିଲେ, ସଙ୍ଗୀତଜ୍ଞ ଥିଲେ, ତାଙ୍କର କଣ୍ଠର ଯେଉଁ ଶବ୍ଦଟି ବାହାରି ପଡ଼େ, ଯେକୌଣସି ଯଦି କାମ କରୁଥିବ ସବୁ ସ୍ତବ୍ଧ ହେଇଯାଏ, କାରଣ ସେଇ ଆଡ଼ିକି ମନଟା ବଳେଇଯାଏ। ଆଜି ଯେତେବେଳେ ତାଙ୍କର ଏତେ ବଡ଼ ଦୁଃଖଦ ଘଟଣା ଆମେ ଶୁଣିଲୁ, ସମସ୍ତେ ମର୍ମା ଦୁଃଖିତ ହେଲୁ, ଭାବିପାରିଲୁନି ଯେ ସେ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ ବୋଲି।
ସଙ୍ଗୀତ ଜଗତର ତ ସେ ବାଦଶାହ ଥିଲେ, କେବଳ ଓଡ଼ିଶା ନୁହେଁ ଭାରତବର୍ଷରେ ସେଇଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯାହା ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କ ସଙ୍ଗୀତରେ ଯାଦୁ ଥିଲା, ତାଙ୍କ କଥାରେ ଯାଦୁ ଥିଲା, ସେ ଜଣେ ସ୍ତମ୍ଭକାର ଥିଲେ, ତାଙ୍କ ଲେଖାରେ ଯାଦୁ ଥିଲା। ସେ ଯାଦୁରେ ସେ ସମସ୍ତଙ୍କୁ ଏକାଠି କରିକି ରଖିପାରୁଥିଲେ। ଏଇଭଳି ଗୋଟେ ବ୍ୟକ୍ତି ଥିଲେ ଏବଂ ସତ୍ୟନଗରରେ ଆମର ଭାଇନା ଭାବରେ ସେ ପରିଚିତ ଥିଲେ, ଆମ ସମସ୍ତଙ୍କର ମୁରବୀ ଥିଲେ। ସତ୍ୟନଗର ଡେଭଲପମେଣ୍ଟ କମିଟିର ସେ ଚେୟାରମ୍ୟାନ୍ ଥିଲେ। ତେଣୁ ତାଙ୍କୁ ହରେଇକିରି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାହା ଅପୂରଣୀୟ।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ଏକ ଅପୂରଣୀୟ କ୍ଷତି ହେଇଛି। ଆଉ ପ୍ରଫୁଲ୍ଲ ଭାଇଙ୍କ ଦେହାନ୍ତରେ କେବଳ ଯେ ସିନେ ଜଗତ ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ ହରେଇଛନ୍ତି, କିମ୍ବଦନ୍ତୀ ସଙ୍ଗୀତ ସାଧକ ହରେଇଛନ୍ତି, ଗୀତିକାର ହରେଇଛନ୍ତି, ପ୍ରଚ୍ଛଦପଟ ଗାୟକ ହରେଇଛନ୍ତି, ସେ କଥା ନୁହେଁ, ପୁରା ଓଡ଼ିଶାର ପୁରପଲ୍ଲୀ ଯଦି ଦେଖିବେ ସମସ୍ତେ ପ୍ରଫୁଲ୍ଲ ଭାଇନାଙ୍କୁ ହରେଇଛନ୍ତି।
ସାଧାରଣ ଭାବରେ ଜଣେ ସାମ୍ବାଦିକ ଭାବରେ ଆମେ ପ୍ରଫୁଲ୍ଲ କର ଫାଉଣ୍ଡେସନ ପ୍ରଥମେ ସାରଙ୍କ ମାର୍ଗଦର୍ଶନରେ କରିଥିଲୁ। ଆଉ ପ୍ରଫୁଲ୍ଲ ତାଙ୍କରି ମାର୍ଗଦର୍ଶନରେ ପ୍ରଫୁଲ୍ଲ କର ଫାଉଣ୍ଡେସନ 18 ବର୍ଷ ଧରି ଓଡ଼ିଶାରେ ସଙ୍ଗୀତ ଟ୍ୟାଲେଣ୍ଟକୁ ବା ଲୋକଲୋଚନକୁ ଆଣିବା ପାଇଁ ସାରଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ନୂଆ ନୂଆ ସେଇ ଚିରାଚରିତ ସଙ୍ଗୀତ କାହିଁକି, ନୂଆ ପିଲା ବାହାରନ୍ତୁ, ନୂଆ ପିଲା ସଙ୍ଗୀତ ଲାଇନକୁ ଆସନ୍ତୁ, ସେମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେଉ। ଭେରାଇଟି ଅଫ୍ ବର୍ଷକୁ 3-4ଟା ପ୍ରୋଗ୍ରାମ ସାରଙ୍କ ମାର୍ଗଦର୍ଶନ ଆମେ କରୁଥିଲୁ। ହେଲେ ସେଇ ଯେଉଁ ଜିନିଷଟା ସାରଙ୍କ ଆଜି ଦେହାନ୍ତ ପରେ ଆମେ ଅସ୍ତିତ୍ୱବିହୀନ ଆକ୍ଚୁଆଲି ହେଇଯାଇଛୁ।
ଦୁଇଟା ଦିଗ, ଦୁଇଟା ମଣିଷ, ଅକ୍ଷୟ ମହାନ୍ତି ଗୋଟିଏ ପଟେ, ପ୍ରଫୁଲ୍ଲ କର ଆଉ ଗୋଟେ ପଟେ। ଆମେ ସବୁ ସମସ୍ତେ ତାଙ୍କରି ମଣିଷ। ସେ ଦୁଇ ଜଣଙ୍କଠୁ ଆମେ ଶିଖିଛୁ ମ୍ୟୁଜିକ୍ କ'ଣ, ସେଇ ଦୁଇ ଜଣଙ୍କ ଠାରୁ ଆମେ ଶିଖିଛୁ ମ୍ୟୁଜିକ୍ର ଉପଲବ୍ଧି କ'ଣ, ସେଇ ଦୁଇ ଜଣଙ୍କଠୁ ଆମେ ଶିଖିଛୁ ସଙ୍ଗୀତର ପ୍ରେମ କ'ଣ। ଆଉ ଅଧ୍ୟାୟ ସରିଗଲା, ପ୍ରଫୁଲ୍ଲ କର ଚାଲିଗଲେ, କିନ୍ତୁ ସେ ଯାହା ଛାପ ଛାଡ଼ି ଯାଇଛନ୍ତି ତାକୁ କେହି ଭୁଲି ପାରିବେ ନାହିଁ।